ଜାତୀୟ ରାଜପଥ 53 ନମ୍ବର ଭୁବନ ମଧ୍ୟ ଦେଇ ଯାଇଥିବା ରାସ୍ତା ଏବେ ମରଣାଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବ୍ୟକ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନ ବିକାଶ ପରିଷଦର କର୍ମକର୍ତ୍ତା ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ସମସ୍ତ ଅସୁବିଧା ଜଣାଇଛନ୍ତି। ଭୁବନ ବିକାଶ ପରିଷଦର ସଭାପତି ବାସୁଦେବ ବେହେରା, ଭୁବନ ଓକିଲ ସଂଘ ସଭାପତି ବାବୁଲି କୁମାର ସେଠୀ, ଭୁବନ କୃଷକ ସମାଜର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ନଗରପାଳ ହୃଦାନନ୍ଦ ମହାରଣା, ସମାଜସେବୀ ନିରଞ୍ଜନ ଗୁରୁ, କୁଞ୍ଜବିହାରୀ ଚିନେରା, ମଳୟ କୁମାର ତ୍ରିପାଠୀ, ଶୁଭେନ୍ଦୁ ସାହୁ, ଦେବବ୍ରତ ପୃଷ୍ଟି ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ସମସ୍ତ ଅସୁବିଧା ବିଷୟରେ ଅବଗତ କରାଇଥିଲେ। ଆଗାମୀ ଦିନରେ ଏହି ରାସ୍ତା ମରାମତି ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ପ୍ରତିନିଧି ମଣ୍ଡଳୀ ଅଭିଯୋଗରେ ଦର୍ଶାଇଛନ୍ତି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ଠିକାଦାରୀ କରୁଥିବା GR infra ପେଟି ଠିକାଦାର ବାଲାଜୀ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଦୀର୍ଘ 2 ବର୍ଷ ହେଲା ଏହି 2 କିଲୋମିଟର ରାସ୍ତାରେ ସମସ୍ତ ଭାରୀଯାନ ଚଳାଚଳ କରାଇବା ଫଳରେ ରାସ୍ତାଟି ନଷ୍ଟ ହୋଇଛି ଏବଂ ଏହାର ମରାମତି ମଧ୍ୟ କରାଯାଉନାହିଁ। ପଚାରିଲେ ଉତ୍ତର ମିଳୁଛି, ବାଇପାସ୍ ରାସ୍ତା ନିର୍ମାଣ ହୋଇଗଲାଣି, ତେଣୁ ସହର ମଧ୍ୟ ଦେଇ ଭାରୀଯାନ ଚଳାଚଳ ହେଉନାହିଁ। ପୂର୍ବରୁ ଭାରୀଯାନ ଚଳାଚଳ ହୋଇ ଏସବୁ ରାସ୍ତା ନଷ୍ଟ ହୋଇଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗରେ ଦର୍ଶାଇଛନ୍ତି। ଏହି ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବା କଥା, କିନ୍ତୁ ଜାତୀୟ ରାଜପଥ ବିଭାଗ ଏହାକୁ ହସ୍ତାନ୍ତର କରୁନାହିଁ କି ମରାମତି କରୁନାହିଁ। ଫଳରେ ଏଭଳି ଅସୁବିଧା ହୋଇଛି, ଯାହାକୁ ଭୁବନ ବିକାଶ ପରିଷଦର ଏକ 9 ଜଣିଆ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରିବା ସହିତ ଜାତୀୟ ରାଜପଥ ବିଭାଗର ଢେଙ୍କାନାଳ କାର୍ଯ୍ୟାଳୟ ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରି ସମସ୍ୟା ସମାଧାନ ନିମନ୍ତେ ଗୁହାରି କରିଥିଲେ। ଆଗାମୀ 30 ତାରିଖ ମଧ୍ୟରେ ସ୍ଥାୟୀ ଭାବେ ମରାମତି କରାଯିବା ନିମନ୍ତେ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ କ୍ଷେତ୍ର ଦର୍ଶନରେ ଆସିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ପ୍ରତିନିଧି ମଣ୍ଡଳୀର ସଭାପତି ବାସୁଦେବ ବେହେରାଙ୍କ ସୂତ୍ରରୁ ଜଣାପଡ଼ିଛି। ଢେଙ୍କାନାଳରୁ ଦିଲୀପ ନାୟକଙ୍କ ସହ ନର୍ମଦା ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।